ନମସ୍କାର, ମିଡ଼ିଆ ଭଏସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପର୍ଯ୍ୟଟନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶାର ବହୁ ସୁନାମ ରହିଛି। ପର୍ଯ୍ୟଟନ ଋତୁ ଆସିଲେ ଖାଲି ଦେଶ କାହିଁକି, ବିଦେଶରୁ ମଧ୍ୟ ଓଡ଼ିଶାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ପିକନିକ୍ ହେଉ କିମ୍ବା ଅଭୟାରଣ୍ୟ ଭ୍ରମଣ, ଏସବୁ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବହୁ ଦୂର ଦୂରାନ୍ତରୁ ଅତିଥିମାନେ ଆସିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଭୟାରଣ୍ୟରେ ପକ୍ଷୀଙ୍କ ସୁମଧୁର ସ୍ୱର ସାଙ୍ଗକୁ ଜଙ୍ଗଲୀ ଜନ୍ତୁଙ୍କ ବିଚରଣ ଅତିଥିମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଓଡ଼ିଶାରେ ଅନେକ ଅଭୟାରଣ୍ୟ ଥିବାବେଳେ ଏହି ଅଭୟାରଣ୍ୟ ତାଲିକାରେ ଆଉ ଏକ ନାମ ଯୋଡ଼ି ହୋଇଯାଇଛି, ଦେବ୍ରୀଗଡ଼ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ତେବେ ଆସନ୍ତୁ, ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ଦେବ୍ରୀଗଡ଼ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଯୋଡ଼ି ହେଲା ଆଉ ଏକ ନୂତନ ଅଧ୍ୟାୟ। ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଦେବ୍ରୀଗଡ଼ ଅଭୟାରଣ୍ୟ ଏବେ ବ୍ୟାଘ୍ର ଅଭୟାରଣ୍ୟ ଭାବେ ଓଡ଼ିଶା ମାନଚିତ୍ରରେ ସାମିଲ ହେବ। ପୂର୍ବରୁ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଓ ନୟାଗଡ଼ ଜିଲ୍ଲାର ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଥିବାବେଳେ ଏହି ତାଲିକାରେ ଯୋଡ଼ି ହେଲା ଦେବ୍ରୀଗଡ଼ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ନାମ। ବଣ ଜଙ୍ଗଲ, ପାହାଡ଼, ନଦ ନଦୀ, ଝରଣା, ସମୁଦ୍ର କୂଳ ଆଦି ପ୍ରାକୃତିକ ମନୋରମ ପରିବେଶକୁ ଉପଭୋଗ କରି କିଛି ସମୟ ବିତାଇବା ପାଇଁ ପରିଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଥାଏ। ତନ୍ମଧ୍ୟରେ ଦେବ୍ରୀଗଡ଼ ଅଭୟାରଣ୍ୟ ଅନ୍ୟତମ। ହୀରାକୁଦ ଜଳଭଣ୍ଡାରକୁ ଲାଗି ରହିଛି ଓଡ଼ିଶାର ଏହି ଅନ୍ୟତମ ଅଭୟାରଣ୍ୟ ଦେବ୍ରୀଗଡ଼ ଅଭୟାରଣ୍ୟ। 1930 ମସିହାରେ ଦେବ୍ରୀଗଡ଼ ଅଭୟାରଣ୍ୟ ଘୋଷଣା ହୋଇଥିଲା। ଉକ୍ତ ଅଭୟାରଣ୍ୟକୁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଯୋଡ଼ିବା ପାଇଁ 2018 ମସିହାରେ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ। କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏବେ ଏହାକୁ ଅନୁମୋଦନ କରିଛନ୍ତି ବୋଲି ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରିଣୀ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଏହାକୁ ନେଇ ପରିବେଶବିତ୍, ପରିସଂସ୍ଥାନ ବିଜ୍ଞାନ ଶାସ୍ତ୍ରୀ, ପ୍ରକୃତି ପ୍ରେମୀ, ଜଙ୍ଗଲ ପ୍ରେମୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଏହାଫଳରେ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିହେବ ଓ ଅଧିକ ରାଜସ୍ୱ ଆଦାୟ ହେବ ବୋଲି କୁହାଯାଉଛି। 804 ବର୍ଗ କିଲୋମିଟର ପରିମିତ ଏହି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଦେବ୍ରୀଗଡ଼ ଅଭୟାରଣ୍ୟ, ବୁଢ଼ାରଜା, ସରାଇଦମାକ, ଦେଞ୍ଚୁଆ ସଂରକ୍ଷିତ ଜଙ୍ଗଲକୁ ସାମିଲ କରାଯାଇଛି। ଏହି ପ୍ରକଳ୍ପ ପରିଚାଳନାରେ 160ଟି କ୍ୟାମେରା ଲାଗିଥିବା ବେଳେ ଅଭୟାରଣ୍ୟ ଅଞ୍ଚଳରେ ଥିବା 48 ଖଣ୍ଡ ଗ୍ରାମର 11ଟି ସ୍ୱୟଂ ସହାୟକ ଦଳ ସହଯୋଗ କରି ଶୂନ୍ୟ ଶିକାର ପାଇଁ ଆଗଭର ହୋଇଛନ୍ତି ବୋଲି ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରିଣୀ ସୂଚନା ଦେଇଛନ୍ତି। ଏହି ସଂରକ୍ଷିତ ବନାଞ୍ଚଳର ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ 38ରୁ 40 ପ୍ରଜାତିର ବନ୍ୟପ୍ରାଣୀ ଦେଖାଦେଇଥାନ୍ତି। 250ରୁ ଉର୍ଦ୍ଧ୍ୱ ପ୍ରଜାତିର ଉଦ୍ଭିଦ ବ୍ୟତିରେକ 40 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, 200 ପ୍ରଜାତିର ପକ୍ଷୀ, 40 ପ୍ରଜାତିର ସରୀସୃପ, 12 ପ୍ରଜାତିର ଉଭୟଚର, 42 ପ୍ରଜାତିର ମାଛ, 39 ପ୍ରଜାତିର ଓଡୋନେଟସ୍, 85 ପ୍ରଜାତିର ପ୍ରଜାପତି ଏବଂ 38 ପ୍ରଜାତିର ଜଙ୍ଗଲ ବୁଢ଼ିଆଣୀ ଏହି ସଂରକ୍ଷିତ ଅଞ୍ଚଳରେ ଦେଖାଦେଇଥାନ୍ତି। ଏହି ଅଭୟାରଣ୍ୟର ଚତୁଃପାର୍ଶ୍ୱରେ ଛତିଶଗଡ଼ ରାଜ୍ୟର ସୀତାନଦୀ ଓ ଅଚନଙ୍କର, ତେଲେଙ୍ଗାନା ରାଜ୍ୟର କାଲୁଆ, ଓଡ଼ିଶାର ସୁନାବେଡ଼ା ଓ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଲାଗି ରହିଛି। ଏଣୁ ଏହି ପ୍ରକଳ୍ପ ଘୋଷଣା ଫଳରେ ବିଭିନ୍ନ ବନ୍ୟପ୍ରାଣୀ ପ୍ରଜାତିର ବଂଶ ବୃଦ୍ଧି ହେବା ସହ ପରିବେଶ ସୁରକ୍ଷା ଓ ପରିସଂସ୍ଥାନ କ୍ଷେତ୍ର ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଏ ବୋଲି ପରିବେଶ କର୍ମୀ ପ୍ରଫୁଲ୍ଲ କୁମାର ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜ୍ଞା।
ଓଡ଼ିଶାରେ ଯେତେ ଅଭୟାରଣ୍ୟ ଅଛି, ଦେବ୍ରୀଗଡ଼ ଏକ ସର୍ବପୁରାତନ, ବହୁ ପୁରାତନ ଅମଳର ଅଭୟାରଣ୍ୟ। 1930 ମସିହାରେ ସେ ଦେବ୍ରୀଗଡ଼ ଅଭୟାରଣ୍ୟ ଘୋଷଣା ହେଇଥିଲା। କିନ୍ତୁ ମୁଁ ଯେତେବେଳେ ବି ଜାଣିଲି ଯେ ଦେବ୍ରୀଗଡ଼କୁ ବର୍ତ୍ତମାନ ଟାଇଗର ରିଜର୍ଭ ହିସାବରେ ଘୋଷଣା କରାଯାଇଛି, ମାନ୍ୟତା ମିଳିଛି, ତେଣୁ ଏଇଟା ବଡ଼ ଖୁସିର କଥା। ଆଉ ଆଶା କରୁଛି ଏଇଟା ନିଶ୍ଚୟ ପରିବେଶ ସୁରକ୍ଷା ଦିଗରେ ଅଧିକ ସହାୟକ ହେବ ଏବଂ ବିଭିନ୍ନ ଯେଉଁ ଥ୍ରେଟେଣ୍ଡ ସ୍ପେସିଜ୍ ଅଛନ୍ତି ସବୁ, ତାଙ୍କର ବଂଶବୃଦ୍ଧିର କରିବା ଏବଂ ତାଙ୍କୁ ସୁରକ୍ଷା ଦେବାରେ, ସଂରକ୍ଷଣ କରିବାରେ ଏହା ବହୁତ ଫଳପ୍ରଦ ହେବ ବୋଲି ଭାବୁଛି। ଇକୋ ଟୁରିଜିମ୍ ଏକ ସିଷ୍ଟମ୍ ଯେଉଁଟାକି ଏଣ୍ଟାୟାର ଟୁରିଜିମ୍ ସେକ୍ଟରକୁ ଗୋଟେ ବଡ଼ ଅବଦାନ ରହିଛି। ଆମ ଅଞ୍ଚଳରେ ବି ସେଭଳି ଏକ ଇକୋ ଟୁରିଜିମ୍ ସେଣ୍ଟର ଚାମୁଣ୍ଡିଆ ଅଞ୍ଚଳରେ ଅଛି। ଏହାଦ୍ୱାରା ବହୁତ ବାହ୍ୟ ଏବଂ ଦେଶୀୟ ତଥା ବିଦେଶୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ରାଜସ୍ୱ ଆଦାୟ ହେବ ଆଉ ଜଙ୍ଗଲ ସୁରକ୍ଷା ସଂରକ୍ଷଣ ଦିଗରେ ଅଧିକ ସହାୟକ ହେବ।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହିଲି, ନମସ୍କାର।